ଆଜି ରବିବାର ଛୁଟି ଦିନେ, ହେଥିର୍ ଲାଗି ଏଇଟା ଆମେ ଭବାନୀପାଟଣା ପାଖେ ଥିବା ଫୁର୍ଲି ଝରନ୍କେ ବୁଲି ବାହାରିଛୁ ଆମର ଷ୍ଟାଫ୍। ଏଇଟା ରଜାଘର, ଖରିଆର ରଜାଘର।
ଆମେ ଫୁର୍ଲି ଝରନ ଯିବା ବାଟେ ଖରିଆରରେ ଖରିଆର ଭିତରକେ ଟିକେ ପଶୁ ଆରୁ ଯେନ୍ଟାକି ଖରିଆରର ମହାରାଜା ଘର,
ଆମେ ଭବାନୀପାଟଣା ଯିବା ବାଟେ ଖରିଆର ଭିତରକେ ପଶିଥିଲୁ। ଆରୁ ରଜାଘର ଏଇଟା ସିଂହ ଦ୍ୱାର, ରଜାଘର ସିଂହ ଦ୍ୱାର ପାଖେ ଏଇଟା କିଛି ସମୟ ରହିଥିଲୁ।
ରାଜ ଦରବାରରେ ଏଇଟା ଅଛୁ। ଏଇଟା ଖରିଆରର ରାଜ ଦରବାର।
ଭିତରେ ରଜାଘର ସେଟା ସିଂହ ଦ୍ୱାରଟେ।
ଆରୁ ଏଇଟା ସମଲେଶ୍ୱରୀ ମନ୍ଦିର।
ଏଇଟା ସମଲେଶ୍ୱରୀ ମନ୍ଦିର, ରଜାଘର ସିଂହଦ୍ୱାରର ଫ୍ରଣ୍ଟରେ ଅଛି ସମଲେଶ୍ୱରୀ ମନ୍ଦିର।
ଫ୍ରଣ୍ଟ ସମଲେଶ୍ୱରୀ ମନ୍ଦିର।
ଏଇଟା ଆମ ଭଉଣୀମାନେ, ମାଉସୀ ଆରୁ ବବି ଭଉଣୀ ଆରୁ ବାସନ୍ତୀ ଭଉଣୀ।
ଭଉଣୀମାନେ ସବୁ ଅଛନ୍। ଏଇଟା ରାଜ ଦରବାର।
ଏଟା ହଉଛି ସିଂହଦ୍ୱାର। ଏଇଟା ରଜାଘର କବି ନୀଳଲୋହିତ ସିଂହଦେଓଙ୍କର ଘରକେ ଯାଇଥିଲି ଆରୁ ତାଙ୍କର ସାଙ୍ଗେ ମିଶବାର ଗୋଟେ ସୁଯୋଗ ମିଳିଥିଲା। ତାପରେ ଆମେ ଏଇଟା ଭବାନୀପାଟଣା ଅଭିମୁଖେ ଯାତ୍ରା କରିକି ପହଞ୍ଚିଥିଲୁ। ଏଇଟା ଫୁର୍ଲି ଝରନ, ଫୁର୍ଲି ଝରନରେ ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ଆରୁ ଏଇଟା ହଉଛି ଫୁର୍ଲି ଝରନ ପାଖେ ଏଇଟା ଆମେ ଅଛୁ ଗୋବର୍ଦ୍ଧନ ଗୁରୁଜୀ। ଏଇଟା ଆମର ମାଉସୀ, ଏଇଟା ବବି ଭଉଣୀ, ବାସନ୍ତୀ ଭଉଣୀ, ତାଙ୍କର ପଛଆଡ଼େ ଆଉ ପୂର୍ଣ୍ଣମୀ ଗୁରୁମା। ଏଇଟା ଏବେ ଆମେ ଫୁର୍ଲି ଝରନର ଗେଟ୍ ପାଖେ ପହଞ୍ଚି ଯାଇଛୁ। ଏବେ ଗେଟ୍ ପାଖକେ ଯିମା, ଟିକେଟ୍ କର୍ମା ଆଉ ଟିକେଟ୍ କରି ସାରିଲା ପରେ ଆମେ ଗେଟ୍ ଭିତରକେ ପଶିକରି ଯିମା। ଆର୍ ସେ
ଏଇଠି ଠିଆ ହେଇକି ଉଠଉନୁ, ଠିଆ ହେଇପଡ଼।
ଯେନ୍ ଆଡ଼େ ପ୍ରାକୃତିକ ନ୍ୟାଚୁରାଲ ଯେନ୍ ଆଡ଼େ ଅଛି। ଓ, ଏଇଟା ଜଙ୍ଗଲଟା ପୁରା ରହିছে।
ମେକଅପ୍ ଫେକଅପ୍ ଆଣିଛ ତ? ଘିନବାର ପଡ଼ବା ହେନ୍ତା ତ ଗୁରୁଜୀ
ହଇ।
ଏ ଧରବାର ଅସ୍ତ୍ର ନାଇଁ ଏଟା।
ଅଛି ଯେ।
ଇନ ଫୁଲ ଫଟୋ ନ ଇନ ଫୁଲଟା ନା ଏଟା ଲେଖା ହେଇଛି।
ହଇ। ହଁ, ଶୁଣ ନା ବସିଥିବା। ଏବେ ନା ପଛେ ଏଟା ହେଇଯିବା, ଖରା ହେବା। ଦେଇକିରି ଆସୁ।
ଇଟା ସବ୍ ବୁଲି ଆସିଛୁ ଫୁର୍ଲି ଝରନ। ହେଟାକେ ଦିଅନ୍ ଗୁରୁଜୀ ମତେ। ଏଥିରୁ ଅଧାକେ ଧରିଛନ୍ କେଁ? ହଁ, ଧରିପାରିବେ।
ପୁରା ତଳକୁ ଚାଲନ୍, ତଳୁ ଉପରକେ ଆନୁନ୍।
ହଁ।
ଇଟା ହଉଛେ ଫୁର୍ଲି ଝରନର ନଏଦ୍। ଏଟା ନଏଦ୍ ଭିତରେ ମୁଇଁ ଅଛେ। ଆରୁ ଏବେ ନଏଦ୍ରୁ ଉପରକେ ଚଢ଼ବା ଲାଗି ଏଇଟା ରାସ୍ତା, ପାହାଚ ଅଛେ, ପାହାଚର ସୁବିଧା ଅଛେ। ଆର୍ ଇନୁ ଏନ୍ତା ଉପରକେ ଚଢ଼ବା ଲାଗି ପଡ଼୍ସି, ଚଢ଼ବାର୍ ପଡ଼୍ସି। ଏଟା ଉପରକେ ଯାଉଛେ ମୁଇଁ। ଦେଖୁନ୍, ଖୁବ୍ ଦୁରିଆ ବି ଅଛେ ଆରୁ ଭଲ୍ ବି ଲାଗୁଛେ। ଦେଖୁନ୍, ମୋର୍ ପାର୍ଟି ଆଗାଡ଼େ ଅଛନ୍, ବସିଛନ୍ ଆରୁ ମୁଇଁ ଏନୁ ବାହାରି କରି ଯାଉଛେ। ଏଇଟା ସବେ ୱେଟିଂରେ ଅଛନ୍ ମୋର୍। ତାର ମୁଇଁ ଏବେ ପହଞ୍ଚି ଗଲି ନା। ବବି ଭଉଣୀର ଖୁସି ତ କହିଲେ ନି ସରେ। ଏ ବାପରେ, ଦେଖୁନ୍, ମାଉସୀ ବି କେତେ ଖୁସ୍ ଅଛନ୍।
ବହୁତ ସୁନ୍ଦର ଲାଗୁଛି।
ବହୁତ।
ଆରୁ ଆପଣମାନେ ବି ଥରେ ନିଶ୍ଚିତ ଭାବେ ଆସୁନ୍ ଇ ଜାଗାକେ, ଆର୍ ଇ ଜାଗାର ଉପଭୋଗ କରୁନ୍, ଇ ଜାଗାକେ, ଇ ଜାଗାର ମଜା ନଉନ୍। ଯିମା।
ଏଇଟା ଫୁର୍ଲି ଝରନ, ଏଇଟା ଦାଦା ମାନକେ ଭେଟିଛେ। ଇହାଦେ ଆମେ ଭବାନୀପାଟଣାର ମେହେର ହୋଟେଲ ପାଖକେ ଆସିକରି ଅଛୁ। ଏବେ ଲଞ୍ଚ କର୍ମା। ଏଇଟା ଲଞ୍ଚର ଟାଇମ୍। ଲଞ୍ଚ କରି ସାରିଲା ପରେ ଆମେ ଭାଗୀରଥି ପାର୍କକେ ଯିମା। ଏଇଟା ମେହେର ହୋଟେଲ, ଯେନ ଆମର୍ ପାର୍ଟି ସବୁ ଅଛନ୍। ସମସ୍ତେ ଏଇଟା ଲଞ୍ଚ କରୁଛନ୍। ଇହାଦେ ଆସିକରି ଆମେ ଭାଗୀରଥି ପାର୍କରେ ପହଞ୍ଚିଛୁ। ଏଇଟା ଭାଗୀରଥି ପାର୍କର ଗେଟ୍। ଏଇଟା ଗାଡ଼ି ମଟର ପାର୍କିଂ କରାହେଇଛେ, ଟୁ ହ୍ୱିଲର, ଫୋର୍ ହ୍ୱିଲର ମାନେ ଦୁଇ ଚକିଆ, ଚାରି ଚକିଆ। ଏଟା ଭାଗୀରଥି ପାର୍କ ଭିତର ଗୋଟେ ବଢ଼ିଆ ଦୃଶ୍ୟ ଗୋଟେ ଦେଖୁନ୍। ପାର୍କ ଭିତରେ ତ ଫଟୋ ଉଠାବାଟା, ଭିଡ଼ିଓ କରବାଟା ମନା କରାହେଇଥିଲା, ତଥାପି କିଛି ପରିମାଣରେ ମୁଇଁ ମୋବାଇଲର ଲେନ୍ସରେ କଏଦ କରିଛେଁ, ସେ ସବୁ ଆପଣମାନଙ୍କୁ ଦେଖାମି।
ସେଥିର୍ଲାଗି ହିଁ କଭରଟା ଦେଇଥାଉ।
जितना वेस्टेज चीज है सबको लगा दीजिए।
ତେଣୁ ଛୋଟ ମୋର ଗାଁଟି ବିଭାଗ ପାଖେ। ଆରୁ ଛୋଟ ମୋର ଗାଁଟି ଦେଖୁନ୍, କେତେ ସୁନ୍ଦର ଗୋଟେ ଗାଁର ଦୃଶ୍ୟ, ଗୋଟେ ଗାଁର ଚିତ୍ର, ବାସ୍ତବ ଚିତ୍ର। କେନ ଗାଈ ଗୋରୁ ଅଛନ୍ ତ କେନ ଶଗଡ଼ ଗାଡ଼ି ବି ଅଛେ, ତ କେନ କୁକୁଡ଼ା, ତ କେନ କୁକୁର, ତ କେନ ବାଛୁରୀ, କେନ କି ବଗିଚା କାମ କରୁଛେ। ଏଭଳିଆ ଦୃଶ୍ୟ। ସମସ୍ତେ ଫଟୋ ଉଠାବାରେ ବ୍ୟସ୍ତ ଅଛନ୍। ଦେଖୁନ୍ ଗୋଟେ ଗାଁର ଚିତ୍ର। ବର୍ତ୍ତମାନ ବିଜ୍ଞାନ ବଳେ ସହରୀ ସଭ୍ୟତା ଗଢ଼ି ଉଠିଲା ବେଳକେ ଖପର ଘର ମାନେ ସବୁ ଲୁଚି ଯାଉଛେ। ଆରୁ ସହରୀକରଣ ଦ୍ୱାରା ଯେନ୍ ସବୁ ଜିନିଷ୍ ଦେଖବାକେ ନେଇ ମିଲବାର୍, ସେ ସବୁ ଭବାନୀପାଟଣାର ଇ ଭାଗୀରଥି ପାର୍କନେ ଜୀବନ୍ତ କରି ସଜେଇ ଦିଆହେଇଛେ, ଉପସ୍ଥାପିତ କରାହେଇଛେ। ଦେଖୁନ୍, ଛୋଟ ମୋର ଗାଁଟି, ସେ କବି ସଚିଦାନନ୍ଦ ରାଉତରାୟଙ୍କର ପଙ୍କ୍ତିଟି ମନେ ପଡ଼୍ସି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଦେଖୁନ୍, ସମସ୍ତେ ଫଟୋ ଉଠାବାରେ ବ୍ୟସ୍ତ ଅଛନ୍। ଛୋଟ ମୋର ଗାଁଟିର ନିଖୁଣ ଚିତ୍ର, ବାସ୍ତବ ଚିତ୍ର। ଗୋଟେ ଗାଁରେ ଯେନ୍ତା କିଛି ସବୁ ରହିଛେ, ସେ ସବୁ ଇ ପାଖେ ଉପସ୍ଥାପିତ କରାହେଇଛେ। ଦେଖୁନ୍ ଦର୍ଶକ ବନ୍ଧୁ, ସେଇ ସଚି ରାଉତରାୟଙ୍କର ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଯେନ ସମସ୍ତେ ସମ୍ମିଳିତ ହେଇକରି ନାଚବାର୍ ଗୋଟେ ଦୃଶ୍ୟ। ଆରୁ ସେ ମୂର୍ତ୍ତିମାନଙ୍କର ସାଙ୍ଗେ ତାଳ ପକେଇକରି ନାଚବାର୍ ପ୍ରୟାସ ମୁଇଁ ବି କରୁଛେଁ। ବାଜା ବାଜୁଛେ, ବାଜା ଟିକେ ବଜେଇ ଦେଖୁଛେଁ କେନ୍ତା ବାଜୁଛେ ବୋଲିକରି। ଏଇଟା ସେ ସଚି ରାଉତରାୟଙ୍କର ଗୋଟେ ଛୋଟ ମୋର ଗାଁଟିର ଚିତ୍ର ଭଳିଆ। ବାସ୍ତବରେ ଗୋଟେ ଗାଁର ଚାଲିଚଳଣି, ସଂସ୍କୃତି, ଆଚାର ବ୍ୟବହାର କେନ୍ତା ହେବାର୍ କଥା, ସେ ସବୁ ଏଠାରେ ଅଛେ। ଇନ ଦେବୀ ଗୁଡ଼ି ବି, ଦେବତା ଗୁଡ଼ି ବି ଅଛେ, ଯେନ ଗୋଟେ ଗାଁର ଲୋକମାନେ ପୂଜା କରସନ୍।
ଗୋଟେ ଗାଁର ଆସ୍ଥା ରହିଥିସି ଦେବତା ଗୁଡ଼ିଥି, ସେମାନେ ଦେବତାକେ ଭଗବାନ ବୋଲିକରି ମାନସନ୍।
ଚାଲ।
ଆରୁ ତାଙ୍କର ଗାଁକେ ବଞ୍ଚାବାର୍ ଥି ଦେବତା ଏକା ସହଯୋଗ କର୍ସି। ସୁଖେ ଦୁଃଖେ ଦେବତା ଏକା ସେମାନକେ ରଖିଥିସି ଭଳିଆ ଗୋଟେ ବାସ୍ତବ ଚିତ୍ର ସେଠାରେ ଦେଖବାର୍ ଲାଗି ମିଳିଲା ଯେ ବେସର ବଟା ଚିତ୍ରଟେ। ଆର୍ ମୁଁ ସମ୍ଭଳେଇ ନି ପାରେନି ଏଇ ଦୃଶ୍ୟ ଦେଖିକରି। ଏଟାକେ ମୋବାଇଲର ଲେନ୍ସରେ କଏଦ କରିନେଲି। ଏଇଟା ହଉଛେ ଭାଗୀରଥି ପାର୍କର ଦୃଶ୍ୟ। ଏଟା ସବୁ ସାରିଲା ପରେ, ଦେଖି ଦେଖା ସାରିଲା ପରେ ଏଇଟା ସବୁ ବାହାରୁଛୁ। ଏଟା ଗେଟ୍ ଆଡ଼କେ ପଳେଇ ଆସିଲୁନ। ବିଭିନ୍ନ ନର୍ତ୍ତକୀମାନଙ୍କର, ମା ସରସ୍ୱତୀଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ମାନେ ରହିଛେ। ଏଇଟା ଆମ ଡ୍ରାଇଭର ଆଜ୍ଞା, ହିରୋ ଆଜ୍ଞା ଆଗରେ ଥିଲେ ଯେ। ଏଟା ଗେଟ୍ ବାହାରେ ଏନ୍ତା ଭିଡ଼, ଟ୍ରାଫିକ ସମସ୍ୟା ବି ରହିଛେ, ଭିଡ଼ ଲାଗି ରହିଛେ। ଦେଖୁନ୍, ଗାଡ଼ି ମଟର କେତେ ଭିଡ଼, ସବୁ ପାର୍କିଂ କରିଛନ୍, ଦୁଇ ଚକିଆ, ଚାରି ଚକିଆ ସବୁ। ଆମର ପାର୍ଟି ଆଗରେ ଏଟା ଅଛନ୍ ଆର୍ ଟିକା ବାହାର କରବାର ଉଦ୍ଦେଶ୍ୟ ଥି ଗାଡ଼ି କେନ୍ତା ବାହାର କରିବେ ସେଟା ଚିନ୍ତା କରିଛନ୍ ଆଗାଡ଼ି।